Students, welcome to our new channel ଶିକ୍ଷା ଓଡ଼ିଆ। ତ ଯଦି ଆପଣ OSS and OSSSC ଏବଂ ଅପକମିଂ SSB, TGT and LTR ପାଇଁ ପ୍ରିପେୟାର କରୁଛନ୍ତି, ତ ନିଶ୍ଚିତ ଭାବରେ କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜିର ଟପିକ୍ ରହିବ କ୍ଲାସ୍ ନମ୍ବର 1 ଚ୍ୟାନେଲ୍ ତରଫରୁ, ତ ଯାହାର ନାଁ ରହିଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଫର୍ମୁଲା ଶିଖିବା, ତାପରେ କିଛି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ରହିବ ଆପଣଙ୍କର। ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଡେରି ନକରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ କନସେପ୍ଟ କ'ଣ ରହିଛି ଆପଣମାନଙ୍କ ପାଇଁ? ତ ପ୍ରଥମେ ଯେଉଁ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଲେଖା ହେଇଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ରେସିଓର ଓଡ଼ିଆ ଯଦି ଆମେ କହିବା, ରେସିଓର ଓଡ଼ିଆ କହିଲେ ଆମେ କ'ଣ ବୁଝନ୍ତି? ଅନୁପାତ ବୁଝନ୍ତି। ତ ଏଇ ଅନୁପାତ ଜିନିଷଟି କ'ଣ, ଏଇଟା ଜାଣିବା ନିହାତି ଜରୁରୀ। ତ ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅନୁପାତ କହିଲେ ଆମେ ଏଇଆ ବୁଝନ୍ତି, ମନେକର ଦୁଇଟି ଲୋକ ଅଛନ୍ତି, ଜଣେ ଅଛି ଏ ଆଉ ଜଣେ ଅଛି କିଏ? ବି। ଦୁଇଟି ଲୋକ ଅଛନ୍ତି। ଏ ପାଖରେ ମନେକର ଅଛି 510 ଟଙ୍କା। କେତେ ଟଙ୍କା ଅଛି? 510 ଟଙ୍କା। ବି ପାଖରେ ଅଛି 360 ଟଙ୍କା। ବି ପାଖରେ କେତେ ଟଙ୍କା ଅଛି? 360 ଟଙ୍କା। ତ କ୍ୱେଶ୍ଚନ୍ ଆସିବ, find the value of A is to B। ଏଇଟା ହେଉଛି ଜେନେରାଲ କ୍ୱେଶ୍ଚନ୍, ମାନେ ଏଇଟା ଗୋଟେ କନସେପ୍ଟ ବୁଝିବା ପାଇଁ ମୁଁ କହିଲି ହେଲା। Find the value of A is to B କେମିତି ବାହାର କରିବା? ତ ଏମାନଙ୍କ ମଝିରେ ଆମେ ଅନୁପାତ ଚିହ୍ନ ହିଁ ଗୋଟେ ଦେବା। ଦେଇସାରିଲା ପରେ ଜିରୋ ଜିରୋ କ୍ୟାନସଲ୍ କରିବା। ତ ଏଠି ଆପଣ କହିପାରିବେ 17 ତିରି 51, 12 ତିରି 36, ଯେଉଁଟାକି ଏ is two Veer ratio ଆସିଲା 17:12। ତ କେହି କେହି ବି ୟାକୁ ଲେଖନ୍ତି 17x ଆଉ ଲେଖନ୍ତି 12x। ଲେଖନ୍ତି କି ନାହିଁ? 17x and 12x। ଇଏ ହେଉଛି ଆପଣଙ୍କର ରେସିଓ। ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଆପଣଙ୍କର, if A is to B, A ଅନୁପାତ ବି ର ମୂଲ୍ୟ ଦେଇଛି 7:6 ବା 7:6, ବୁଝିହେଲା? And B is to C, B ଅନୁପାତ ସି ର ମୂଲ୍ୟ ଦେଇଛି କେତେ? 5:9 ବା 5:9। Then find the value of A is to B is to C। A ଅନୁପାତ ବି ଅନୁପାତ ସି ର ମୂଲ୍ୟ ବାହାର କର। ଏଇ କ୍ୱେଶ୍ଚନଟିକୁ ଆମେ କେମିତି କରିବା? ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ ବି ଆପଣଙ୍କର ଏକ୍ଜାମରେ ଆସିଯାଏ। କେମିତି କରିବା? A is to B is to C ଯଦି ମୁଁ ବାହାର କରିବି, ଏ is two ବି ଜାଗାରେ କେତେ ଅଛି? 7:6। ମୁଁ ଲେଖିବି 7:6। B is to C ର ମୂଲ୍ୟ କେତେ ଅଛି? 5:9। ମୁଁ ଲେଖିବି 5:9। A is to B is to C ର ମୂଲ୍ୟ କେମିତି ବାହାର କରିବେ? ଏଇ ଗୁଣନଟା ଯିଏ ଶିଖିଗଲା, ସିଏ ହିଁ ବାହାର କରିପାରିବ। ଏଇ କୋଣ କୋଣ ଗୁଣିବେ, 7 ପଞ୍ଚା 35, ଠିକ୍ ଅଛି। ସିଧାକୁ ସିଧା ଗୁଣାଯିବ, 6 ପଞ୍ଚା 30, ଠିକ୍ ଅଛି। ତାପରେ କୋଣ କୋଣ ପୁଣି ଗୁଣିଦେବା, 954। ଆନ୍ସର ଆସିବ, A is to B is to C ର ଭ୍ୟାଲୁ କେତେ ଆସିଗଲା? 35:30:54। ଏଇଆ ହିଁ ଆସିଯିବ, 35:30:54। ତ ବର୍ତ୍ତମାନ ପାଇଁ ମନରେ କ୍ୱେଶ୍ଚନ୍ ଆସୁଥିବ, ଏହାକୁ ଆମେ ଗୁଣିଲେ କାହିଁକି, ଏମିତି କାହିଁକି ଗୁଣିଲେ? ଏକୁ ଗୁଣିବାର ମୁଖ୍ୟ କାରଣ, ଏ is two ବି ଆମକୁ କ୍ୱେଶ୍ଚନରେ ଦେଇକି ରଖିଥିଲା କେତେ? 7:6, ହଁ କି ନା? ବି is two C ର ଭ୍ୟାଲୁ କେତେ ଦେଇଥିଲା? 5:9। ଏଇଠି ଲକ୍ଷ୍ୟ କର ପିଲେ, ବି ର ଭ୍ୟାଲୁ ଦୁଇଟି ଅଛି। ଏଠି ଗୋଟେ 6 ଅଛି କି ନାହିଁ? ଆଣ୍ଡ ଏଠି ଗୋଟେ 5 ଅଛି। ଅଲଗା ଅଲଗା କେମିତି ହେବ? ସେଇ ବି ତ ଗୋଟିଏ, ବି ର ଭ୍ୟାଲୁ ଅଲଗା ଅଲଗା କେମିତି ହେଲା? ତ ସେ ଅଲଗା ଅଲଗା ଭ୍ୟାଲୁକୁ ସମାନ କରିବା ପାଇଁ ଆମେ ସେ ଗୁଣନଟା କରିଥିଲେ। ଏଭଳିଆ ବି ଆମେ କରିପାରିବା, 5 ଆଉ 6ରେ LCM ମଧ୍ୟ ନେଇପାରିବା। 5 ଆଉ 6ରେ LCM ନେଇଗଲେ କେତେ ହେବ? 30 ହେବ। ତ ଏଇଠି ଯେଉଁ 6 ଅଛି, ମୋତେ ଏଇଠି 30 କରିବା ପାଇଁ ପଡ଼ିବ। ତ ମୁଁ କେତେ ଗୁଣିବି? 6 ପଞ୍ଚା 30, ତ 5 ଗୁଣିବା ପାଇଁ ପଡ଼ିବ। ଏଠି 5 ଅଛି, ଏଠି କେତେ ଗୁଣିଲେ 30 ହେବ? 6 ଗୁଣିବା ପାଇଁ ପଡ଼ିବ, 6 ଗୁଣିବି। ତ ଏବେ ଦେଖ, ଏ is two Veer value କେତେ ଆସିବ? 7 ପଞ୍ଚା 35, 6 ପଞ୍ଚା 30 ଆସିଲା କି ନାହିଁ? ବି is two ସିର ଭ୍ୟାଲୁ କେତେ ଆସିବ? 5 30, 954। ଏବେ ବିର ଭ୍ୟାଲୁ ସମାନ ହେଇଗଲା। ଏଠି ବି 30, ଏଠି ବି 30 ହେଇଗଲା କି ନାହିଁ? A is to B is to C ର ଭ୍ୟାଲୁ କେତେ ପଳେଇ ଆସିବ? ଏ ର ଭ୍ୟାଲୁ ଆସିଲା 35, 35 ଲେଖା ହେଲା। ବି ର ଭ୍ୟାଲୁ ଆସିଲା 30, 30 ଲେଖା ହେଇଗଲା। ସି ର ଭ୍ୟାଲୁ ହେଲା 54, 54। ତ ଆନ୍ସର ଆସିବ 35:30:54। ବୁଝିହେଲା? ତ ନେକ୍ସଟ କନସେପ୍ଟ ଯିବା। ଆଉ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆସେ, 3A equal to 4B equal to 5C। ଏଇଭଳିଆ କ୍ୱେଶ୍ଚନ ଆସିଥିବ, ପଚାରିଥିବ find the value of A is to B is to C। ୟାକୁ କରିବା ପୁରା ସୁପର ଟ୍ରିକ୍ ଅଛି। ୟାକୁ କରିବା ଭାରି ସହଜ। କେମିତି? A is to B is to C ଏଇଭଳିଆ ଲେଖିଦେବେ। ପ୍ରଥମେ କିଏ ଆସିବ? କାହାର ପାଳି ପଡ଼ିବ? ପ୍ରଥମେ ଏ ର ପାଳି ପଡ଼ିବ। ଏ ର ପାଳି ପଡ଼ିବ ମାନେ ମୁଁ ଏଇ ଯେଉଁ ଏଟାକୁ ଛାଡ଼ି ଦେଇକି 4 ଓ 5କୁ କ'ଣ କରିବି? ଗୁଣିଦେବି। 4 ପଞ୍ଚା 20, ଏ ର ଭ୍ୟାଲୁ ଆସିଲା 20। ତାପରେ ବି ର ପାଳି ପଡ଼ିବ। ବି ର ପାଳି ପଡ଼ିବ ମାନେ ମୁଁ ବି କୁ ଛାଡ଼ି ଦେଇକି ଆଉ ଯାହା ରହିଲା ତାକୁ ଗୁଣିଦେବି। 3 ପଞ୍ଚା 15, ବି ର ଭ୍ୟାଲୁ ଆସିଲା 15। ତାପରେ ଆସିଲା ସି ର ପାଳି। ସି ର ପାଳି ପାଇଲା ମାନେ ମୁଁ ସି କୁ ଛାଡ଼ିଦେବି, ଆଉ ଏଇଟାକୁ ଗୁଣିଦେବି। 3 ଚଉ 12। ତ ଆନ୍ସର ଆସିଲା 20:15:12। ଏଇଟା ଡାଇରେକ୍ଟ ତୁମେ ଯେକୌଣସି କ୍ୱେଶ୍ଚନ୍ ଆପ୍ଲାଏ କଲେ ବି ହେଇଯିବ, ଯଦି ଏଇଭଳିଆ ସିରିଆଲି ଇକ୍ୱାଲ୍ ଚିହ୍ନ ମଝିରେ ଦିଆ ହେଇଥିବ। ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଦେଇଦେଇଥିବ A is to B is to C ଫ୍ରାକ୍ସନ୍ରେ ଥିବ। ମନେକର ଫ୍ରାକ୍ସନ୍ ଅଛି କେତେ? 1/3 is to 2/4 is to ଆପଣଙ୍କର ଅଛି 3/5। ଆମକୁ ଆକୁ ସିଙ୍ଗଲ ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। ସିଙ୍ଗଲ ଫ୍ରାକ୍ସନ୍ରେ କେମିତି କରିବା? ସିଙ୍ଗଲ ଫ୍ରାକ୍ସନ୍ରେ କରିବାକୁ ହେଲେ ଯେଉଁ ତଳେ ଯେଉଁ ଡିନୋମିନେଟର ଅଛି 3, 4, 5, ୟାର ଏଲସିଏମ୍ ନେଇଯାଅ। 3, 4, 5 ଏଲସିଏମ୍ ନେଲା 3 ଚଉ 12 ପଞ୍ଚା 60। ଏଲସିଏମ୍ କେତେ ହେଇଗଲା? 60 ହେଇଗଲା। ତ ସବୁଥିରେ 60 ଗୁଣି ଦିଅ। ଫାର୍ଷ୍ଟରେ 60, ସେକେଣ୍ଡରେ 60, ଥାର୍ଡ଼ରେ 60। 1/3 ଗୁଣନ 60 କରିଦେବା, ଠିକ୍ ଅଛି। 2/4 ଇଣ୍ଟୁ 60 କରିଦେବା, ଠିକ୍ ଅଛି। 3/5 ଇଣ୍ଟୁ 60 କରିଦେବା, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ କରିଦେଲେ 20 ତିରି 60। ଫାର୍ଷ୍ଟରେ କେତେ ଭ୍ୟାଲୁ ଆସିଲା? 20। 15 ଚଉ 60, 15 ଦୁଣେ 30, 30 ପଳେଇ ଆସିଲା। ତାପରେ 12 ପଞ୍ଚା 60, 12 ତିରି 36, ଡାଇରେକ୍ଟ ଆନ୍ସର ପାଇଯିବ 20:30:36। ଇଏ ମେଥଡ଼ ବି ତୁମେ ଆପ୍ଲାଏ କରିପାରିବ ଯେତେବେଳେ ଫ୍ରାକ୍ସନ୍ରେ ଥିବ, ବୁଝିହେଲା? ତ ଇଏ ଜାଣିଲେ ଆମେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ତାପରେ ଆମେ ଡାଇରେକ୍ଟ ଯିବା କ୍ୱେଶ୍ଚନ୍, ହେଲା? କ୍ୱେଶ୍ଚନ୍ ଉପରେ ଯିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ସବୁଠାରୁ ଇଜି କ୍ୱେଶ୍ଚନ୍ ଅଛି ଏବଂ ପ୍ରି ଲେବୁଲର କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ସବୁଠୁ ଇଜି ଅଛି ଆଣ୍ଡ ପ୍ରି ଲେବୁଲର କ୍ୱେଶ୍ଚନ୍ ଅଛି। ବୁଝି ହେଉଛି କି ନାହିଁ? Two numbers are respectively 20% and 50% more than a third number. ଦୁଇଟା ନମ୍ବର ଅଛି, ତୃତୀୟ ନମ୍ବର ଠାରୁ 20% ଅଧିକ, ସେକେଣ୍ଡ ନମ୍ବରଟା ତୃତୀୟ ନମ୍ବର ଠାରୁ 50% ଅଧିକ। ରେସିଓ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବର ରେସିଓ କେତେ ପଚାରିଛି। ମୁଁ ଲେଖିଦେବି first number, second number and third number. ତିନିଟା ନମ୍ବର ଆଖି ବୁଜିକି ଲେଖିବ, କାହିଁକିନା ଏଠି ତିନିଟା ନମ୍ବର ହିଁ ଦେଇଛି, ବୁଝିହେଲା? ଯେହେତୁ ଇଏ ଦୁଇଟି ନମ୍ବର ତୃତୀୟ ନମ୍ବର ଉପରେ ଭେରି କରୁଛି ବା ତୃତୀୟ ନମ୍ବରକୁ ଉପରେ ଡିପେଣ୍ଡ କରୁଛି, ତୃତୀୟ ନମ୍ବରଟା ହିଁ ଆଗରେ ନିଆଯିବ, ବୁଝିହେଲା? ଏବଂ ଇଏ ପରସେଣ୍ଟେଜର ଅଛି, ମୋତେ 100 ନେଇଗଲେ ସୁବିଧା ହେବ। କେତେ ନେଇଯିବି? 100। 100ର 20% ଯେ କେତେ? 20। 20 ଅଧିକ ମାନେ ଏଠି 100, ଏଠି 20 ଅଧିକ ହେଇଯିବ, ମାନେ ଇଏ କେତେ ହେଇଯିବ? 120। ସେକେଣ୍ଡଟା 50% ଅଧିକ, 100ର 50% ଯେ କେତେ? 50। 100ର 50 ଅଧିକ ମାନେ କେତେ ହେଇଗଲା? 150। ମୋତେ ଏଇ ଦୁଇଟା ନମ୍ବର ରେସିଓ ବାହାର କରିବାର ଅଛି। ମୋତେ ତୃତୀୟ ନମ୍ବର ସହିତ କିଛି ଲେନଦେନ ନାହିଁ। The ratio of the two numbers ପଚାରିଛି। ତ ଏଠି ରେସିଓ ଚିହ୍ନ ଦେବି, 0 0 କ୍ୟାନସଲ୍ କରିବି, 3 4 ତିରି 12 କରିବି, 5 ତିରି 15 କରିବି। ଆନ୍ସର କେତେ ଆସିବ? 4:5। କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ବୁଝିହେଲା? ତ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଅଛି ଏଇଠି କମ୍ପାଉଣ୍ଡ ରେସିଓର କ୍ୱେଶ୍ଚନ୍। ଏଇଠି ଇନଭର୍ସ ହବ, ଟିକେ କରେକ୍ସନ୍ କରିବ, ଇନଭର୍ସ ହବ। ଅର୍ଥାତ୍ କ୍ୱେଶ୍ଚନ୍ ହବ the compound ratio of inverse ratio of ଏତିକିର inverse compound ratio and inverse ratio କେତେ ହବ? ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଥିବ, ଆଖି ବୁଜିକି ଇନଭର୍ସ କହିଛି ମାନେ ଉଲ୍ଟେଇକି ମଲ୍ଟିପ୍ଲାଏ କରିବ, ମାନେ ତଳ ଉପରେ କରିକି, ମାନେ ନ୍ୟୁମରେଟରଟା ଯୋଉଟା ଥିବ ଡିନୋମିନେଟରକୁ ଯିବ, ଡିନୋମିନେଟର ଯୋଉଟା ଥିବ ନ୍ୟୁମରେଟରକୁ ଯିବ। ଏଇଭଳିଆ ୱାଇ ଜେଡ୍ ବାଇ ଏକ୍ସ ଲେଖିବ, ଏଠି ମଲ୍ଟିପ୍ଲାଏ ଦବ, ପୁଣି ଏଠି ଲେଖିବ ଜେଡ୍ ଏକ୍ସ ବାଇ ୱାଇ ଲେଖିବ, ଇଣ୍ଟୁ ମଲ୍ଟିପ୍ଲାଏ କରିବ, ପୁଣି ଲେଖିବ ଏକ୍ସ ୱାଇ ବାଇ ଜେଡ୍। ସେଇଥିପାଇଁ ଏଇ କ୍ୱେଶ୍ଚନଟା ଏକ୍ଜାମରେ ବେଳେବେଳେ ପକାଏ, କାହିଁକିନା ପିଲା ଜାଣିପାରନ୍ତିନି କମ୍ପାଉଣ୍ଡ ରେସିଓ ଆଉ ଇନଭର୍ସ ରେସିଓ କେମିତି ବାହାର କରାଯାଏ। ତ ଏଠି କାଟିଦେବ, ୱାଇ ୱାଇ କଟିଲା, ଏକ୍ସ ଏକ୍ସ କଟିବ, ଜେଡ୍ ଜେଡ୍ କଟିବ, ଏଠି ରହିଲା ୱାଇ ଜେଡ୍, ଏଠି ରହିଲା କେବଳ ଏକ୍ସ, ତଳେ କିଛି ନାହିଁ, ମାନେ କ'ଣ ଅଛି? ୱାନ୍ ଅଛି। ତ ରେସିଓ କେତେ ଆସିବ? X Y Z is to 1। Correct answer କୋଉଟା ହବ? ଅପସନ୍ ନମ୍ବର ବି ସାଙ୍ଗରେ ଯିବ କରେକ୍ଟ ଆନ୍ସର। ଆନ୍ସର ହେଇଯିବ X Y Z is to 1। ଯିବା ନେକ୍ସଟ କ୍ୱେଶ୍ଚନ। ମଜା ଲାଗୁଛି କି ନାହିଁ? କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ, ହେଲା? ନେକ୍ସଟ କ୍ୱେଶ୍ଚନ କହିଛି, ଯଦି ତମକୁ ଦେଇଛି 3/5 into P, 7 9 by Q, 7/9 into Q equal to 4/5 into R, ତ ପଚାରିଛି ପି କ୍ୟୁ ଆର୍ ର ରେସିଓଟା କେତେ ହେବ? ୟା ଭିତରୁ କେଉଁ ଅପସନଟା କରେକ୍ଟ ହେବ? ଯେ ଚାଲାକ ପିଲା ଥିବ, ଏଠି କେବଳ ଦୁଇଟି ଭ୍ୟାଲୁ ହିଁ ଡିଟରମାଇନ୍ କରି କାଢ଼ିପାରିବ। ଦୁଇଟା ଭ୍ୟାଲୁ। ଦୁଇଟା ଭ୍ୟାଲୁ କେମିତି ଡିଟରମାଇନ୍ କରିବ? ମୁଁ ଏଇ ଦୁଇଟାକୁ ନେବି। ଏଇ ଦୁଇଟାରୁ ନେଇକି କେମିତି ଆନ୍ସର ବାହାର କରୁଛି ଦେଖ। 3/5 ଇକ୍ୱାଲ୍ ଟୁ କ'ଣ ହେବ? 7 9 7/9 Q। Cross multiplication କରିଦିଅ। 9 ଇଣ୍ଟୁ 3 ପି ଯେଉଁଟା ହେଇଯିବ କେତେ? 27 ପି। ଏଠି ଅଛି 5 ପି, ଏଠି ଅଛି 5 ଇଣ୍ଟୁ 7 କ୍ୟୁ, 7 ପଞ୍ଚା 35 କ୍ୟୁ। ତ ବର୍ତ୍ତମାନ ପାଇଁ ପି ବାଇ କ୍ୟୁର ରେସିଓ କେତେ ହେଇଯିବ? 35 ବାଇ କେତେ ହେବ? 27। 35 ବାଇ 27। ଏଠି 27ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟକୁ ଗଲା, କ୍ୟୁଟା ଏପଟରେ ମଲ୍ଟିପ୍ଲାଏ ଥିଲା, ଏପଟକୁ ଆଇଲା, ବୁଝିହେଲା? 35 ବାଇ 27। ତ ନିଶ୍ଚିତ ଭାବରେ ପି ଆଉ କ୍ୟୁର ଯେଉଁ ଅପସନ୍ରେ ଅଛି, ସେ 35 ଆଉ 27ର ମଲ୍ଟିପ୍ଲାଏ ହିଁ ହେଇଥିବେ। ଏଠି 35 ଅଛି, ଆମେ ଠିକ୍ ଅଛନ୍ତି, ଖୁସି ହେଇଗଲେ। କିନ୍ତୁ ଗୋଟେ 36 ଅଛି, 27 ନାହିଁ, ତ ଅପସନ୍ ନମ୍ବର ଏ କ୍ୟାନସଲ୍। ଏଇଠି ଦେଖ, 140 ଆଉ 108। 35ରେ କେତେ ମଲ୍ଟିପ୍ଲାଏ କଲେ 140 ହେବ? 4 ମଲ୍ଟିପ୍ଲାଏ କଲେ। 27ରେ ବି 4 ମଲ୍ଟିପ୍ଲାଏ କରିଦିଅ, 108 ହେଉଛି। ଏଇଟା ହେଇପାରେ, କିନ୍ତୁ ଥାର୍ଡ ଅପସନ୍ଟା ଚେକ୍ କରିବା ନିହାତି ବି ଜରୁରୀ। ଦେଖ, ଯଦି ଏଇଠି 140 ଅଛି, ଏଠି ସେକେଣ୍ଡରେ 140 ରହିବା କଥା କି? ଏଇଟା ଏଇ ଯେଉଁ 140ଟା କାହାର ଭ୍ୟାଲୁ? ତମେ କହିବ ସାର୍, ପିର ଭ୍ୟାଲୁ। ତ ଏଇଟା ବି ପିର ଭ୍ୟାଲୁ ହେବ କି ନାହିଁ?
ତ ସେକେଣ୍ଡରେ ଏଠି ପି ର ଭ୍ୟାଲୁ ହେଇପାରିବ ନାହିଁ, କାହିଁକିନା ଏଠି ପି ର ଭ୍ୟାଲୁ ହେଲେ ଏଟା କ୍ୟୁ ର ଭ୍ୟାଲୁ ହେବ। କ୍ୟୁ is two P ଆମକୁ ପଚାରି ନଥିଲା, ଆମକୁ ପଚାରିଥିଲା P is to Q is to R ଭ୍ୟାଲୁଟି ପଚାରିଛି। କ୍ୟୁ is two P ଯେହେତୁ ନୁହେଁ, ତ ଅପସନ୍ ନମ୍ବର ସି କ'ଣ ହେବ? କ୍ୟାନସଲ୍। ବୁଝିହେଉଛି କି ନାହିଁ? ତାପରେ ଏଠି କ୍ୟୁ ର ଭ୍ୟାଲୁଟା କେତେ ଅଛି? 108। ଏଠି ତ 108 ହିଁ ନାହିଁ। ବୁଝିହେଲା? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଲକ୍ଷ୍ୟ କର। If A plus B is to B plus C is to C plus A, ଯଦି ଦେଇଛି 5 is to 7 is to 6 and 2A minus 3B plus 4C equal to 66, then the value of C will be dash. C ର ଭ୍ୟାଲୁଟି କେତେ ପଚାରିଛି। ବୁଝି ହେଉଛି କି ନାହିଁ? A plus B ଦେଇଛି 5, B plus C ଦେଇଛି 7, C plus A ଦେଇଛି 6। ହେଲା? ତ ବର୍ତ୍ତମାନ ପାଇଁ ଆମେ ଯେଉଁଟା ସଲ୍ଭ କରିବା, ୟାରି ଅନୁସାରେ ସଲ୍ଭ କରିବା, ୟାରି ଅନୁସାରେ ହିଁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ। ଏଇ ରାଇଟ୍ ସାଇଡ୍ ଗୁଡ଼ାକ ମିଶାଅ, 7 5 12, 6 18 ହେଇଗଲା କି ନାହିଁ? ଯେତେବେଳେ ଏଇ ଲେଫ୍ଟ ସାଇଡ୍ ଗୁଡ଼ାକ ମିଶାଇବାକୁ ଯିବ, ଲକ୍ଷ୍ୟ କରିବା, ଏ ଦେଖ ଡବଲ ଥର ଅଛି, ଏଠି ବି ଗୋଟେ ଏ, ଏଠି ବି ଗୋଟେ ଏ, ତାର ମୁଁ ଲେଖିପାରିବି କେତେ? 2A। ଏଠି ବି ଗୋଟେ ବି, ଏଠି ବି ଗୋଟେ ବି, ମୁଁ ଲେଖିପାରିବି କେତେ? 2B। ଏଠି ବି ଗୋଟେ ସି, ଏଠି ବି ଗୋଟେ ସି, ଲେଖିପାରିବି କେତେ? 2C। ତ ଏଠି ଟୁ କମନ୍ ଆଣିପାରିବି କି ନାହିଁ? ବ୍ରାକେଟରେ କେତେ ରହିବ? A plus B plus C equal to କେତେ ହେବ? 18। ତ A plus B plus C ଯେ କେତେ ହେବ? 18 ବାଇ 2 ଯେ କେତେ ହେବ? 9, 9 ହେଇଯିବ। ତ ୟାରି ଅନୁସାରେ ମୋତେ ଏଇ ଇକ୍ୱେସନଟା ବନେଇବାର ଅଛି। ତ ପ୍ରଥମେ ଆମକୁ ଇଣ୍ଡିଭିଜୁଆଲ ଭ୍ୟାଲୁ ବାହାର କରିଦେବାର ଅଛି। କେମିତି ଇଣ୍ଡିଭିଜୁଆଲ ଭ୍ୟାଲୁ ବାହାର କରିବା? A plus B plus C ଦେଇଛି କେତେ? 9। କ୍ୱେଶ୍ଚନରେ ଅଲରେଡ଼ି ଦେଖ, ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଛି କେତେ? 5। ଏ ପ୍ଲସ୍ ବି ଜାଗାରେ 5 ପକେଇ ଦିଅ, ସିଟା ଏକିଟିଆ ରହିଯାଉଛି, ସି ର ଭ୍ୟାଲୁ ପାଇଯିବେ କି ନାହିଁ? ସି ଇକ୍ୱାଲ୍ ଟୁ କେତେ ହେବ? 9 ପ୍ଲସ୍ 5ଟା ଆରପଟକୁ ଗଲେ କ'ଣ ହେବ? ମାଇନସ୍ 5। ତ 9 ମାଇନସ୍ 5 ଯେ କେତେ ହେବ? 4। ସି ର ଭ୍ୟାଲୁ ମୁଁ ପାଇଗଲି 4। ପୁଣି ଲେଖ, A plus B plus C equal to 9 ଲେଖିଲି। ତ ବି ପ୍ଲସ୍ ସି ର ଭ୍ୟାଲୁ ଦେଇଛି କେତେ? 7। ବି ପ୍ଲସ୍ ସି ର ଭ୍ୟାଲୁ ହେଉଛି 7 ହେଲେ କେତେ ହେବ? ଏ ର ଭ୍ୟାଲୁ କେତେ ହେବ? 9 ମାଇନସ୍ 7 ଯେ କେତେ ହେବ? 2 ହେବ। ହେବ କି ନାହିଁ? ଏଇଟା ଜାଗାରେ 7 ପକାଅ। ପୁଣି ଦେଇଛି ଦେଖ, ଆଉ ଥରେ ଲେଖ, A plus B plus C equal to କେତେ? 9। ସି ପ୍ଲସ୍ ଏ ର ଭ୍ୟାଲୁ ଦେଇଛି କେତେ? 6। ସି ପ୍ଲସ୍ ଏ ର ଭ୍ୟାଲୁ ଯଦି 6 ହେବ, ତାହେଲେ ବିଟା ବଳି ପଡ଼ିବ। ବି ଇକ୍ୱାଲ୍ ଟୁ କେତେ ହେବ? 9। ତ ବି ଇକ୍ୱାଲ୍ ଟୁ କେତେ ହେବ? 9 ମାଇନସ୍ 6 ଯେ କେତେ ହେବ? 3। ତାର ଏ ର ଭ୍ୟାଲୁ ମୁଁ ପାଇଲି 2, ବି ର ଭ୍ୟାଲୁ ପାଇଲି ମୁଁ 3, ସି ର ଭ୍ୟାଲୁ କେତେ ପାଇଲି? 4। ବୁଝି ହେଉଛି କି ନାହିଁ? ଏଇ ଯୋଉ ଭ୍ୟାଲୁଟା ମୁଁ କାହିଁକି ବାହାର କଲି? କାହିଁକି ନା ମୋତେ ଏଇ ଅନୁସାରେ ବାହାର କରିବାର ଅଛି। ଏଇଠି ପିଲା ଭୁଲ କରନ୍ତି। ଦେଇଛି 2A minus 3B plus 4C equal to ଦେଇଛି କେତେ? 66। ଏଇଠି ଭ୍ୟାଲୁ ପକାଅ। 2 ଇଣ୍ଟୁ ଏ ର ଭ୍ୟାଲୁଟି କେତେ? 2। ମାଇନସ୍ 3 ଇଣ୍ଟୁ ବି ର ଭ୍ୟାଲୁ କେତେ? 3। ପ୍ଲସ୍ 4 ଇଣ୍ଟୁ ସି ର ଭ୍ୟାଲୁ କେତେ? 4। ଇକ୍ୱାଲ୍ ଟୁ କେତେ ହେବ? 66। ତ 2 ଦୁଣେ 4, ମାଇନସ୍ 3 3 9, ପ୍ଲସ୍ 4 4 16, ଇକ୍ୱାଲ୍ ଟୁ କେତେ ହେଲା? 66। ତ ବର୍ତ୍ତମାନ ପାଇଁ ଏଇଟା ହେଇଯିବ 4 ମାଇନସ୍ 9 ଯେ କେତେ ହେବ? Minus 5 plus 16 equal to କେତେ ହେଲା? 66। ତ ଏଇଟା 11 ହେଇଯିବ। 11 ଭ୍ୟାଲୁ ହେଉଛି କେତେ? 66। 1ର ଭ୍ୟାଲୁ କେତେ? 6। 11 ଭ୍ୟାଲୁ ଯଦି 66, 1ର ଭ୍ୟାଲୁ କେତେ ହେବ? 66 ବାଇ 11 ହେବ କି ନାହିଁ? ଯୋଉଟା କେତେ ଆସିଲା? 1ର ଭ୍ୟାଲୁ 6 ଆସିଲା। ମୋତେ ପଚାରିଛି ସି ର ଭ୍ୟାଲୁଟା କେତେ ହେବ। ସି ମୁଁ କେତେ ନେଇଛି? 4। ତାହେଲେ 1ର ଭ୍ୟାଲୁ ଯଦି 6, 4ର ଭ୍ୟାଲୁ କେତେ ହେବ? 4 ଇଣ୍ଟୁ 6 ଯେ କେତେ ହେବ? 24। ଆନ୍ସର କେତେ ହେବ? 24। କୋ ଅପସନ୍ ଅଛି? ଅପସନ୍ ନମ୍ବର ସି ରେ ଅଛି। ଏଇଭଳି ସଲ୍ଭ କରିବା ଦରକାର। ତ ପିଲା କ'ଣ କରିବେ? ଏଠି ସି ର ଭ୍ୟାଲୁ 4 ଅଛି ନା, ଏଠି 4 ହିଁ ମାରିକି ଆସିବେ। ବୁଝିହେଲା? ତ ଏତେ ଏଇପରି ଭାବରେ କ୍ୱେଶ୍ଚନକୁ ଭିଜୁଆଲାଇଜ କରିବ। ଇକ୍ୱେସନଟା ଏଇଥିପାଇଁ ଦେଇଥିଲା, କାହିଁକିନା ୟାରି ଆକର୍ଡିଂରେ ଆମକୁ ସି ର ଭ୍ୟାଲୁ ବାହାର କରିବାର ଅଛି। ବୁଝିହେଲା? ଆଶା କରେ ବୁଝିପାରୁଥିବ ନିଶ୍ଚିତ ଭାବରେ। ଯୋଉଠି ନ ବୁଝିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଚାଲ, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଏଠି କହିଛି, if A plus B by C ଦେଇଛି କେତେ? 23 divided by 12। B plus C by A ଦେଇଛି କେତେ? 17 by 8। Question ପଚାରିଛି, what is the value of A plus C by B ର ଭ୍ୟାଲୁଟା କେତେ? ଦେଖ, ଏଠି ଯେତେବେଳେ ତିନିଟା ଯାକ ମିଶେଇବ, ଅର୍ଥାତ୍ ମୁଁ ଏଠି ଲେଖିବି A plus B plus C, ଯେତେବେଳେ ଲେଖିବି କେତେ ହେଉଛି ମୋର? ହେବ 35। କେତେ ହେବ? 35 ହେବ। ହେବ କି ନାହିଁ? କେତେ ହେବ? 35। ପୁଣି ଦେଖ, ଏଇ ତିନିଟା ଯାକ ଯେତେବେଳେ ମିଶେଇବି, A plus B plus C ଯେ କେତେ ହେବ? 25। ଅଲଗା କେମିତି ହେଲା? ଗୋଟେ ହେଉଛି 35, ଗୋଟେ ହେଉଛି 25। ତ ନିଶ୍ଚିତ ଭାବରେ ଆମକୁ ଏଠି ଏଲସିଏମ୍ କାଢ଼ିବାକୁ ପଡ଼ିବ। କାହାର କାହାର? 35 ଆଉ 25ର ଏଲସିଏମ୍ ଯଦି ବାହାର କରୁଛ, ଏଲସିଏମ୍ କେତେ ଆସିବ? 175। କେତେ ଆସିବ ଏଲସିଏମ୍? 175। 35ରେ ତୁମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 175 କଲେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 25ରେ ତୁମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 25ରେ ତୁମକୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେବେ ଯାଇକି ଏଟା ହବ। ହବ କି ନାହିଁ?
ତେବେ ଯାଇକି ଏଇଟା ଆସିବ, ନୁହେଁ କି? ତ ବର୍ତ୍ତମାନ ପାଇଁ ଦେଖ, ଏଠି 5 ମଲ୍ଟିପ୍ଲାଏ କରିବ, ଏଠି 7 ମଲ୍ଟିପ୍ଲାଏ କରିବ, କିନ୍ତୁ ଏଠି ଉପରେ ବି ତମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତଳେ ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ତମକୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଉପରେ ବି ତମକୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତଳେ ବି ତମକୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମୋତେ କ'ଣ ପଚାରିଥିଲା? ଏ ପ୍ଲସ୍ ସି ଆଉ ଡିଭାଇଡେଡ୍ ବାଇ ବି ର ଭ୍ୟାଲୁଟି କେତେ ହବ? A plus C divided by B ର ଭ୍ୟାଲୁଟି କେତେ ହବ? ଅଲରେଡ଼ି ମୁଁ ଏଠି ସି ର ଭ୍ୟାଲୁ ପାଇଯାଇଛି କେତେ? 12 ପଞ୍ଚା 60। ଅଲରେଡ଼ି ଏଠି ମୁଁ ଏ ର ଭ୍ୟାଲୁଟା ପାଇଯାଇଛି କେତେ? 8 ସତା 56। ଉପରେ ଲେଖିବି 56, ତଳେ ମୋତେ ଖାଲି ବି ର ଭ୍ୟାଲୁ ଲେଖିବାର ଅଛି। ବି ର ଭ୍ୟାଲୁ ନ ଲେଖିକି ଛାଡ଼ିଦିଅ। ତ ଏଠି 60 ପ୍ଲସ୍ 56 ଯେ କେତେ ହେବ? 116। 116 କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବିରେ ଅଛି ନା? ତ ଆଉ କେଉଁଠି ବି 116 ନାହିଁ। ଏଭଳି ବି ତମେ ଚାଲାକ କରିକି ଜଲ୍ଦି କରିକି ପଳେଇଯିବ। ଯଦି ତମକୁ ବି ର ଭ୍ୟାଲୁ କାଢ଼ିବାର ଅଛି, ଏଠି ଗୁଣି ଦିଅ 23 into 5। A plus B equal to 23ରେ 5 multiply କଲେ କେତେ ହେବ? 115, ଯେଉଁଟାକି 115। ଏବଂ ତ ଏଠି ଅଲରେଡ଼ି ତମେ ଏ ର ଭ୍ୟାଲୁ ପାଇଯାଇଛ କେତେ? 56। 56 plus B equal to କେତେ ହେବ? 115। ତ ବି ଇକ୍ୱାଲ୍ ଟୁ କେତେ ହେବ? 115 minus 56। Answer କେତେ ପଳେଇ ଆସିବ? 59। ବି ର ଭ୍ୟାଲୁ ଏଭଳି ବି ପାଇଯିବ 59। ବୁଝିହେଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖ, ତମକୁ ଯାହା କନସେପ୍ଟ ପଢ଼ା ହେଇଥିଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆସି ପଡ଼ିଲା। କ'ଣ ଡାଇରେକ୍ଟ କ୍ୱେଶ୍ଚନ୍ ଆସି ପଡ଼ିଲା ଦେଖ। କ୍ୱେଶ୍ଚନ୍ କହିଛି, ଏଠି ପଚାରିଛି, 3a equal to 4b equal to 5c, ତାହେଲେ a is to b is to c ର ଭ୍ୟାଲୁ କେତେ ହେବ? ଶିଖେଇଥିଲି, ଆରାମସେ କରିବ। A is to b is to c ର ଲେଖିଦେବ ଏଇଭଳିଆ। ତ ବର୍ତ୍ତମାନ ପାଇଁ ଏ କହିଛି ମାନେ ତୁମକୁ ଏଇଥିରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 4 ଇଣ୍ଟୁ 5 ଯେ କେତେ ହେବ? 20। ଆଖି ବୁଜି। ବି କହିଛି ମାନେ ବି କୁ ଲୁଚେଇ ଦେଇକି ଏଇଥିରେ ମଲ୍ଟିପ୍ଲାଏ କରିବ। 3 5 ଯେ କେତେ ହେବ? 15। ସି କହିଛି ମାନେ ସି କୁ ଉଲ୍ଟେଇ ଦେଇକି ଏଇଟାକୁ କ'ଣ କରିବ? 3 4 ଯା 12। କେଉଁ ଅପସନ୍ ଅଛି? 20:15:12, ଅପସନ୍ ନମ୍ବର ସି ରେ ଅଛି। ମାରିଦେଇ ପଳେଇବ। କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ ବି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ତମମାନଙ୍କ ପାଇଁ। ତ କ୍ୱେଶ୍ଚନ୍ ରହିଛି ଏଇଆ, if x minus 2y plus 8z is to y minus 3z plus 4w is to 4x plus 5z minus 7w equal to 3 is to 4 is to 7, then find the value of ଏତିକି। ଏତିକିର ଭ୍ୟାଲୁ କେତେ ପଚାରିଛି, କରିପାରିବ। ତ କେମିତି କରିବ? ଯିଏ ଚାଲାକ ପିଲା ଥିବ ୟାକୁ ଆରାମସେ କରିବ। କେମିତି କରିବ? ଯିଏ ଚାଲାକ ପିଲା ଥିବ ସେ ଆରାମସେ କରିବ। କେମିତି କରିବ ଦେଖ। 3ରେ 4 ମିଶେଇଲେ, ଦେଖ ଏଠି କହିଛି 3ରେ 4 ଯଦି ମିଶେଇ ଦଉଛ, ଏଠି ଦେଖ ଭଲସେ, ଟିକେ ରହିଯାଅ। କ୍ୱେଶ୍ଚନ୍ ଦେଖ, ଏଇଠି ଯୋଉ କହିଛି 3ରେ ଯଦି 4 ମିଶଉଛ 7 ହେଉଛି କି ନାହିଁ? 3ରେ 4 ମିଶିଲେ ଯାଇ କେତେ ହେଉଛି? 7 ହେଉଛି। ସେହିପରି ଭାବରେ ୟା ସହିତ ଏଇଟା ମିଶେଇଲେ ୟା ସହିତ ଇକ୍ୱାଲ ହବ, ବୁଝିପାରୁଛ ତ? ତ ସେଥିପାଇଁ ଆମେ ଲେଖିପାରିବା x minus 2y plus 8z, ଏଟା ବ୍ରାକେଟ୍ ରଖିବ, plus y minus 3z plus 4w, ଏଟା ବ୍ରାକେଟ୍ ରଖିବ, ଇକ୍ୱାଲ ଟୁ ଦବ 4x plus 5z minus କେତେ ଲେଖିବ? 7w ହିଁ ଲେଖିବ, ଏତିକି ଲେଖିବ। ବ୍ରାକେଟ୍ ଖୋଲି ଦିଅ ଏବେ, x minus 2y plus 8z plus y minus 3z plus 4w equal to କେତେ? 4x plus 5z minus 7w। କାହିଁକି କଲି ବୁଝିହେଲା ତ? କାହିଁକି ଏଟାକୁ ଏଇଥିରେ ପ୍ଲସ୍ କରିକି ଇକ୍ୱାଲ୍ କଲି? କାହିଁକି ନା ଏଠି ଦେଖ, 3ରେ 4 ମିଶିଲେ କାହା ସହିତ ଇକ୍ୱାଲ୍? 7 ସହିତ ଇକ୍ୱାଲ୍। ଅର୍ଥାତ୍ ଫାଷ୍ଟ ଦୁଇଟା ମିଶିଲେ ଆପଣଙ୍କର ଥାର୍ଡ ସହିତ ଇକ୍ୱାଲ୍। ସେଇଥିପାଇଁ ଫାଷ୍ଟ ଦୁଇଟାକୁ ପ୍ଲସ୍ କରିକି ମୁଁ ଥାର୍ଡ ସହିତ ଇକ୍ୱାଲ୍ କଲି। ଏଠି କେହି କଟୁଛନ୍ତି କି ଟିକେ ଲକ୍ଷ୍ୟ କଲ। 8z ରୁ ତମେ ଯଦି 3z minus କରୁଛ, 5z ହବ। ଇଏ ପୁରା ଡାଇରେକ୍ଟ କଟିଯିବ ୟା ସହିତ, 5z 5z cancel, ବୁଝିହେଲା ତ? ବର୍ତ୍ତମାନ ପାଇଁ ଇଏ ମାଇନସ୍ 2y plus y ଯେ କେତେ ହବ? ମାଇନସ୍ ୱାଇ ହିଁ ଆସିବ, ଆସିବ କି ନାହିଁ? ଇଏ ରହିଲା ତ ତମର ଏକ୍ସ, ଏକ୍ସ କେହି ସାଙ୍ଗ ନାହାନ୍ତି, ଏକ୍ସ ମାଇନସ୍ ୱାଇ ରହିବ, ପ୍ଲସ୍ ଇଏ ରହିଲା ତମର 4w, 4w ରହିଲା, ଇକ୍ୱାଲ୍ ଟୁ କେତେ ରହିବ? ମାଇନସ୍ 4x minus 7w ହବ କି ନାହିଁ? ତ ବର୍ତ୍ତମାନ ପାଇଁ ଏଇ ଯୋଉ ପ୍ଲସ୍ ଏକ୍ସ ଟି ଆରପଟକୁ ଗଲେ କ'ଣ ହବ? ମାଇନସ୍ ଏକ୍ସ। ତ 4x minus X ଗଲେ କ'ଣ ହବ? 3x। ତ ଏଇ ଯୋଉ ମାଇନସ୍ 7 ଡବ୍ଲ୍ୟୁ ଟି ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ 7 ଡବ୍ଲ୍ୟୁ। ଅର୍ଥାତ୍ ମାଇନସ୍ ୱାଇ ପ୍ଲସ୍ 7 ଡବ୍ଲ୍ୟୁ ମିଶିଗଲେ କେତେ ହବ? 11 ଡବ୍ଲ୍ୟୁ। କେତେ ହେଇଗଲା? 11 ଡବ୍ଲ୍ୟୁ। ବର୍ତ୍ତମାନ ମାଇନସ୍ ୱାଇଟାକୁ ଆରପଟକୁ ନେଇଯାଅ, ପ୍ଲସ୍ ୱାଇ କରିଦିଅ। ଅର୍ଥାତ୍ ମୁଁ କହିପାରିବି 11 w equal to 3x plus y। 11 w equal to କେତେ ହେଇଯିବ? 3 ୱାଇ ପ୍ଲସ୍ ୱାଇ। ଏଇଟା ଟିକିଏ ଖାଲି କ'ଣ କରିବାର ଅଛି? ସଲ୍ଭ କରିବାର ଅଛି, ବୁଝିହେଲା?
ତାପରେ ଏଇ ଯେଉଁ ତମକୁ ଦେଇଛି, ଏଇଠିକି ପଳେଇ ଆସ। କ'ଣ କରିବ ଏଠି? 6x plus 2y minus 17w divided by w। ଏଇଠି କମନ୍ ନେଇ ଆସ। ତମର କେତେ? ଟୁ କମନ୍ ନେଇ ଆସ। ଟୁ କମନ୍ ନେଇ ଆସିଲେ ଏଠି ପଳେଇ ଆସିବ 3x plus y minus 17w divided by w। Two into ଏଇଟା ଦେଖ, ଯେଉଁ 3x plus Y କାହାର ଭ୍ୟାଲୁ ଏଇଟା? ଏଇଟା ତୁମେ କହିବ, ସାର୍, 11 ଡବ୍ଲ୍ୟୁର ଭ୍ୟାଲୁ। ତ ଏଇଟା ଲେଖିବି 11w minus 17w divided by w। 11w into two କଲେ କ'ଣ ହେବ? 22w minus 17w divided by w। 22w minus 17w ଯେ କେତେ ହେବ? 5w divided by w। W W cancel। Answer ପଳେଇ ଆସିବ କେତେ? 5 ଆସିବ କି ନାହିଁ? ଆନ୍ସର୍ କେତେ ଆସିବ? 5 ଆସିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। କୋଉଟା ହେବ correct answer? Option number A। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଲକ୍ଷ୍ୟ କର। If a plus b is to b plus c is to c plus a equal to 7 is to 6 is to 5 and a plus b plus c equal to 27, then what will be the value of 1 by a is to 1 by b is to 1 by c? ୟାର ଭ୍ୟାଲୁଟି କେତେ ହବ ବାହାର କରିବ। ତ କେମିତି ସଲ୍ଭ କରିବା ଦେଖ। ଯଦି ଆମେ ନେଉଛନ୍ତି, ସବୁଗୁଡ଼ାକ ମିଶାଇ ଦେଉଛନ୍ତି, a plus b plus b plus c plus c plus a, ସବୁଗୁଡ଼ାକ ମିଶାଇ ଦେବି। 7 6 13, 13 5 18 ହେଇଗଲା କି ନାହିଁ? ତ ଏଠି ମୁଁ କମନ୍ ଆଣିବି, ଦୁଇଟା ଏ ହେଇଯିବ, ଦୁଇଟା ବି ହେଇଯିବ, ଦୁଇଟା ସି ହେଇଯିବ। ଇକ୍ୱାଲ୍ ଟୁ କେତେ ହେଲା? 18। ଟୁ କମନ୍ ଆସିବ, ବ୍ରାକେଟ୍ ରହିବ, a plus b plus c ହେଇଗଲା 18। A plus b plus c ଯେ କେତେ ହେବ? ହେଇଯିବ 18 ହରଣ 2 ଯେ କେତେ ହେଇଯିବ? 9 ହେଇଯିବ। କେତେ ହେଇଯିବ? A plus b plus c ହେଇଗଲା କେତେ? 9। A plus b plus c ଯେ ହେଇଗଲା କେତେ? 9। ବୁଝି ହେଉଛି କି ନାହିଁ? ତ ଆମକୁ ମତେ ପଚାରିଛି କ'ଣ? 1 by a is to 1 by b is to 1 by c ର ଭ୍ୟାଲୁଟି କେତେ ବାହାର କରିବା ପାଇଁ। କେମିତି ବାହାର କରିବା, କେମିତି ବାହାର କରିବା, ସେଇଟା ହେଉଛି କଥା। ଦେଖ କେମିତି ବାହାର କରିବ। ତ ବର୍ତ୍ତମାନ ପାଇଁ ମତେ ଏଠି ମୁଁ ପାଇଲି a plus b plus c equal to 9। ମୁଁ ଇଣ୍ଡିଭିଜୁଆଲ ବାହାର କରିପାରିବି କି ନାହିଁ? ଏ ପ୍ଲସ୍ ବି ଯଦି 7 ହେଲା, ତ ସି ର ଭ୍ୟାଲୁଟା କେତେ ହେବ? 9 ମାଇନସ୍ 7 ଯେ କେତେ ହେବ? 2 ହେବ। ହେବ କି ନାହିଁ? ସେଇଭଳିଆ ବି ପ୍ଲସ୍ ସି ଯଦି 6 ହେଲା, ବି ପ୍ଲସ୍ 6 ଯଦି ସି ଯଦି 6 ହେଲା, ତ ଏ ର ଭ୍ୟାଲୁ କେତେ ହେବ? 3 ହେବ। ହେବ କି ନାହିଁ? ସେଇଭଳିଆ ସି ପ୍ଲସ୍ ଏ ଯଦି 5 ହେଲା, ତ ବି ର ଭ୍ୟାଲୁ କେତେ ହେବ? 4 ହେବ। ତ ଅର୍ଥାତ୍ ଏ ବି ସି ର ମୁଁ ଭ୍ୟାଲୁ ପାଇଗଲି କେତେ? ଏ ର ଭ୍ୟାଲୁ ପାଇଲି 3, ବି ର ଭ୍ୟାଲୁ ପାଇଲି 4, ସି ର ଭ୍ୟାଲୁ ପାଇଲି 2। ଏଇଆ ମୁଁ ପାଇଲି। ମତେ ମାଗିଛି 1 by a is to 1 by b is to 1 by c। ତମେ କହିବ, ସାର୍, ଏଇଟା ଯୋଉ a plus b plus c, ଏଇଟା ଯଦି ଥିଲା 27, ଏଇଟା ତ ଆପଣ କିଛି କଲେନି କାହିଁକି? ଏଟା ମୁଁ ଏଠି ୟାର କିଛି କାମ ନାହିଁ, କାହିଁକି ନା ମତେ ଇଣ୍ଡିଭିଜୁଆଲ ବାହାର କରିବାର ଅଛି। A plus b plus c 9, 9ର multiplication, 9ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ? 27। ଏଥିରେ କୌଣସି ଅସୁବିଧା ନାହିଁ। ବୁଝିହେଲା? ତ ବର୍ତ୍ତମାନ ପାଇଁ ଦେଖ, ଏଇଠି ମୁଁ କେମିତି ବାହାର କରିବି ବା ଏଇଠି ତମେ ବି ମଲ୍ଟିପ୍ଲାଏ କରିପାରିବ। ଏଠି ଯେହେତୁ ତମର ଏଠି 27, 9ରେ 3 ମଲ୍ଟିପ୍ଲାଏ ହେଇଛି, ଏଠି ମଲ୍ଟିପ୍ଲାଏ କରିକି ସର୍ଟ ଟର୍ମ ବାହାର କଲେ ବି ସେ 3:4:2 ହିଁ ଆସିବ। ସର୍ଟେଷ୍ଟ ଫର୍ମ 3:4:2 ଆସିବ। ହେଲା? ମୋତେ ବାହାର କରିବାର ଅଛି 1 by a is to 1 by b is to 1 by c। ମୁଁ ବାହାର କରିବି 1 by 3 is to 1 by 4 is to 1 by 2। ମୁଁ ତୁମକୁ କହିଥିଲି, ଏଇଭଳି ଥିଲେ ତାର କ'ଣ କରିବ? ଏଲସିଏମ୍ ବାହାର କରିବ। କାହାର? 3 4 2ର ଏଲସିଏମ୍ ଯେ କେତେ ହେବ? 12। ତ ସବୁ ଗୁଡ଼ାକ ଇଣ୍ଡିଭିଜୁଆଲ ମଲ୍ଟିପ୍ଲାଏ କର। 1 ବାଇ 3 ସହିତ 12 ମଲ୍ଟିପ୍ଲାଏ କଲେ 4 ଆସିବ। 1 ବାଇ 4 ସହିତ 12 ମଲ୍ଟିପ୍ଲାଏ କଲେ 3 ଆସିବ। 1 ବାଇ 2 ସହିତ 12 ମଲ୍ଟିପ୍ଲାଏ କଲେ 6 ଆସିବ। ଆନ୍ସର କେତେ ଆସିବ? 4:3:6 ହେବ ସଠିକ ଆନ୍ସର। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏ ଅଛି। ଆଖି ବୁଜିକି ଅପସନ୍ ନମ୍ବର ଏ ମାରିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ଅଛି ଏଇଆ, 4a plus 7b into 4c minus 7d equal to 4a minus 7b into 4c plus 7d, then which one of the following is correct? ଏଇଟା ଲେଖିବାର କାଇଦା ଅଛି। କେମିତି ଲେଖିବ ଦେଖ। 4a plus 7b 4c minus 7d ଏଇଆ ଅଛି। ଆଗ ଲେଖି ଦଉଛି ମୁଁ, ଦେଖ। 4a minus 7b into ଅଛି 4c plus 7d, ଏତିକି ଅଛି। ମୁଁ କେମିତି ଲେଖୁଛି ଦେଖ। 4a plus 7b ଏଇଟା ଲେଖିଲି। ତଳକୁ ମୁଁ କାହାକୁ ଆଣିବି? ଏଇ ପାର୍ଟଟାକୁ ନେଇ ଆସିବି। 4a minus 7b equal to ଏପଟରେ ଅଛି 4c plus 7d, ତଳକୁ ମୁଁ ଏଇ ପାର୍ଟଟାକୁ ନେଇଯିବି, 4c minus 7d। ଦେଖ, ଆଉ ଗୋଟେ ପଢ଼ିଥିଲ, ମନେ ପକା, 9 କ୍ଲାସ୍ରେ, a by b equal to c by d ଯଦି ହୁଏ, ଆମେ କରନ୍ତି a plus b divided by a minus b equal to c plus d divided by c minus d। ଏଇଆ କରନ୍ତି କି ନାହିଁ? ଇଏ ହେଉଛି ସେମ୍ ସେଇଭଳି ହେବ, ଅର୍ଥାତ୍ ଥରେ ପ୍ଲସ୍ ହେବ, ଥରେ ମାଇନସ୍ ହେବ। ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି, ଏଇଟା ମନେକର ଡି।
ଫର୍ମୁଲା କହୁଛି ଏ ପ୍ଲସ୍ ବି, ତାର ପ୍ରଥମ ଉପରେ ଫାଷ୍ଟ ଲେଖିଦେବି 4a plus 7b, plus କରିବି 4a minus 7b କରିବି, ଏଇଆ ରହିଲା। ପୁଣି ଫର୍ମୁଲା କହୁଛି ଏ ମାଇନସ୍ ବି କର, 4a plus 7b minus, ମୁଁ ଡାଇରେକ୍ଟ ଲେଖୁଛି ବ୍ରାକେଟ୍ ଖୋଲି ଦେଇକି, 4a ଯେହେତୁ ଗୋଟେ ମାଇନସ୍ ଅଛି, ବ୍ରାକେଟ୍ ଖୋଲିଦେଲେ କ'ଣ ହେଇଯିବ ମୋର? ପ୍ଲସ୍ 7b ହିଁ ହେଇଯିବ। ଇଏ ବି same, 4c plus 7d plus 4c minus 7d divided by 4c plus 7d minus 4c plus 7d, କାହିଁକିନା ବ୍ରାକେଟ୍ ମୁଁ ଖୋଲିଦେଲି, ହେଲା। ତ ବର୍ତ୍ତମାନ ପାଇଁ କ'ଣ ହେବ? 7b 7b cancel. ଏଠି ଆପଣଙ୍କର କ'ଣ ହେବ? 4a 4a cancel. ଏଠି କ'ଣ ହେବ? 7d 7d cancel. ଏଠି 4c 4c cancel. ତ ଏଠି କ'ଣ ଆସିଗଲା? 4a plus 4a ଆସିଗଲା 8a divided by ଏଠି 7b 7b କ'ଣ ଆସିଗଲା? 14b equal to ବର୍ତ୍ତମାନ ପାଇଁ ଏଠି ଆସିଗଲା 4c 4c 8c divided by 7d 7d 14d। ବୁଝିହେଲା? ତ 8 by 14, 8 by 14 cancel, a by b equal to c by d ହେବ ଆନ୍ସର। କୋଉଠି ଅଛି answer? A by b equal to c by d, option number A ରେ ଅଛି, ଏଇଟା ହେବ କରେକ୍ଟ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ। ଇନ୍ ଏ କ୍ଲାସ୍ କ୍ୱେଶ୍ଚନ ପଚାରିଛି, ଇନ୍ ଏ କ୍ଲାସ୍ କ୍ୱେଶ୍ଚନ ପଚାରିଛି, ଇନ୍ ଏ କ୍ଲାସ୍, କଲରଟା ଟିକେ ଦେଖ। ହଁ, in a class there are z student. କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଜେଡ୍ ଜଣ ଷ୍ଟୁଡେଣ୍ଟ ଅଛନ୍ତି। Out of them x are boys. ସେମାନଙ୍କ ଭିତରୁ ଏକ୍ସ ଜଣ ହେଉଛନ୍ତି boys. Which part of the class is composed of girls? Girls କେତେ ଜଣ ଅଛନ୍ତି? ବୁଝିହେଲା? ଗାର୍ଲସ କେତେ ଜଣ ଅଛନ୍ତି? ତ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ କ୍ଲାସରେ କେତେ ଜଣ? ଜେଡ୍ ଜଣ। ତା ଭିତରୁ ଏକ୍ସ ଜଣ ଅଛନ୍ତି କ'ଣ? ବଏଜ୍ ଅଛନ୍ତି। ଆମେ ଗୋଟେ ସାଧାରଣତଃ ମୁଁ ଗୋଟେ କଥା କହିବି, 25 ଜଣ ଗୋଟେ କ୍ଲାସରେ ଅଛନ୍ତି, ହେଲା। 12 ଜଣ ଯଦି ବଏଜ୍ ଅଛନ୍ତି, ତାହେଲେ ତମେ କହିବ ସାର୍ 13 ଜଣ ଗାର୍ଲସ ଅଛନ୍ତି। କାହିଁକିନା ଗୋଟେ କ୍ଲାସରେ ଷ୍ଟୁଡେଣ୍ଟ କହିଲେ କାହାକୁ କାହାକୁ ବୁଝାନ୍ତି? ବଏଜ୍ ଆଉ ଗାର୍ଲସକୁ। ଯଦି ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 25, ତ 12 ଜଣ ଯଦି ବଏଜ୍, ତ 13 ଜଣ କ'ଣ ହେବେ? ଗାର୍ଲସ ହେବେ। ତ ଏଠି ଗାର୍ଲସ କେତେ ହେବେ? ଟୋଟାଲ ଅଛନ୍ତି ଜେଡ୍, ବଏଜ୍ ଅଛନ୍ତି ଏକ୍ସ, ତାହେଲେ ଗାର୍ଲସ କେତେ ହେବେ? ଗାର୍ଲସ ହେଇଯିବେ ଜେଡ୍ ମାଇନସ୍ ଏକ୍ସ। ଗାର୍ଲସ କେତେ ହେବେ? Z minus x. What part of the class is composed of girls? Girls କେତେ ଭାଗ ଅଛନ୍ତି? ଗାର୍ଲସ କେତେ ଭାଗ ଅଛନ୍ତି ଆମେ ବାହାର କରିପାରିବା କି ନାହିଁ? ଗାର୍ଲସ କେତେ ଭାଗ ଅଛନ୍ତି? ତ girls divided by total. Girls କେତେ ଅଛନ୍ତି? Z minus x divided by total କେତେ? ଜେଡ୍। ତ ଏଇଟା ମୁଁ କରିପାରିବି ଜେଡ୍ ବାଇ ଜେଡ୍ ଥରେ, ମାଇନସ୍ ଏକ୍ସ ବାଇ ଜେଡ୍ ଥରେ। ଜେଡ୍ ରୁ ଜେଡ୍ କାଟିଲେ 1, ମାଇନସ୍ ଏକ୍ସ ବାଇ ଜେଡ୍। କୋଉଠି ଆନ୍ସର? ଅପସନ୍ ନମ୍ବର ସି ହବ ଆନ୍ସର। କୋଉଟା କରେକ୍ଟ ଆନ୍ସର ହବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ କହିଛି the sum of the square of three natural numbers is 1029. ତିନିଟା ନ୍ୟାଚୁରାଲ ନମ୍ବର ସ୍କୋୟାର ହେଉଛି କେତେ? 1029, and they are in the proportion, ତାଙ୍କର ପ୍ରପୋର୍ସନ ବି ଦେଇଦେଇଛି 1:2:4. The difference between the greatest number and smallest number, greatest number ଆଉ ସ୍ମଲେଷ୍ଟ ନମ୍ବର ଭିତରେ ଡିଫରେନ୍ସଟି କେତେ? ଯୋଉ ରେସିଓଟା ଦେଇଛି 1:2:4, ମୁଁ ଏଟାକୁ ଲେଖିପାରିବି x is to 2x is to 4x, ଲେଖିହେବ କି ନାହିଁ? ତ ୟାଙ୍କର ସ୍କୋୟାର ମୁଁ କରିବି, ସ୍କୋୟାର କରିକି ମୋତେ ପୁଣି ସମ୍ କରିବାର ଅଛି। ସମ୍ ମାନେ କ'ଣ? ପ୍ଲସ୍ କରିବାର ଅଛି। ଏକ୍ସ ର ସ୍କୋୟାର ପ୍ଲସ୍ 2x ର ସ୍କୋୟାର ପ୍ଲସ୍ 4x ର ସ୍କୋୟାର, ଯୋଉଟା କି କ୍ୱେଶ୍ଚନରେ ଦେଇଛି କେତେ? 1029। କେତେ ଦେଇଛି? 1029। ଏକ୍ସ ର ସ୍କୋୟାର କଲେ ଏକ୍ସ ସ୍କୋୟାର ପ୍ଲସ୍ 2x ର ସ୍କୋୟାର କଲେ 4x square plus 4x ର ସ୍କୋୟାର କଲେ 16x square equal to କେତେ ହବ? 1029। ତ ବର୍ତ୍ତମାନ ପାଇଁ ଏଇଟା 16 plus 4 plus 1 ଯେ କେତେ ହବ? 21x square equal to 1029. X square equal 1029 divided by କେତେ ହବ? 21। ଡିଭାଇଡେଡ୍ ବାଇ କେତେ ହବ? 21 ହବ। ତ ଯୋଉଟା କି ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ? 49। ତ ଏକ୍ସ ଇକ୍ୱାଲ ଟୁ କେତେ ହବ? 49 ର ରୁଟ୍ ଓଭର, ଯୋଉଟା ଆସିବ କେତେ? 7। କ୍ୱେଶ୍ଚନ ପଚାରିଛି find the difference between greatest number and smallest number. Greatest number ଏମାନଙ୍କ ଭିତରୁ କିଏ? 4x। Smallest number କିଏ? ଏକ୍ସ। ଏଙ୍କ ଭିତରେ ଡିଫରେନ୍ସ ଯଦି ମୁଁ ବାହାର କରିବି, ମାନେ ମାଇନସ୍ କରିବି, 4x minus x equal to 3x, 3 into 7 ଯେ କେତେ ହବ? 21। କେତେ ହବ? 21 ହବ ଆନ୍ସର। କୋଉ ଆନ୍ସର? ଅପସନ୍ ନମ୍ବର ଏ ହେଇଯିବ ସଠିକ ଆନ୍ସର। କୋଉଟା ହବ? ଅପସନ୍ ନମ୍ବର ଏ ହେଇଯିବ ସଠିକ ଆନ୍ସର। ବୁଝିହେଲା? ତ ତାପରେ ଆସିଗଲା ପ୍ରପୋର୍ସନ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପ୍ରପୋର୍ସନ ଆମେ ନେକ୍ସଟ କ୍ଲାସରେ ପ୍ରିପାରେସନ କରିବା। ରେଗୁଲାର ବେସିସରେ କ୍ଲାସ ରହିବ ମ୍ୟାଥମେଟିକ୍ସ କ୍ଲାସ। ଯଦି ଆପଣ OSSC and OSSSC and ଆପଣ SSB TGT LTR ପାଇଁ ପ୍ରିପେୟାର କରୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ନେକ୍ସଟ କ୍ଲାସ ଆମେ ଆସନ୍ତାକାଲି ଡିସ୍କସନ୍ କରିବା ପ୍ରପୋର୍ସନରୁ।
ବେସିକ୍ରୁ ପୁରା ଯିବା, ଇଜିରୁ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ କରାଯିବ କ୍ୱେଶ୍ଚନ୍। ବୁଝିଲା କି ନାହିଁ? ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ରହିବ। ନିଶ୍ଚିତ ଭାବରେ ନ୍ୟୁ ଚ୍ୟାନେଲ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ବୁଝି ହେଉଛି କି ନାହିଁ? କ୍ଲାସ୍ ସମ୍ପୂର୍ଣ୍ଣ ଫ୍ରି ରହିବ ଏବଂ ପୁରା କମ୍ପ୍ଲିଟ୍ କ୍ଲାସ୍ ହିଁ ରହିବ। Thank you.